ଦେବୀ ଅହଲ୍ୟା ନାରୀ, ପତି ସାଜୁ ଗଲା ସେ ତୋରି। ଧୋଇ କଇ ବ୍ରତ ହୋଇଲା ମୁକତ, ଧୋଇ କଇ ବ୍ରତ ହୋଇଲା ମୁକତ। ନ ପାଞ୍ଚି ଯାହାର, ନ ପାଞ୍ଚି ଯାହାର ଚତୁରାନନ, ସୀତାରାମ ଭଜରେ ମନ। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ଡାକୁଛି ମୁଁ ଯୋଗୀ ମଣି। ଜନନୀ ଗୋ ଭିକ୍ଷା ବସିବ ଥାଳେ ଆଣି, ଜନନୀ ଗୋ।
ଜନମ ଗିରହେ କହୁଛି ଦୁଃଖ ଖବର। ଶୁଣ ମାଉସା ମୋ ଗିରହେ କହୁଛି ଦୁଃଖ ଖବର। କେଣେ ହଜି ଗଲେ ଛଇଳା ମୋର ସୁଜନ ହେ, ଖୋଜି ବୁଲଇବାର ଦୁଆର ସୁଜନ। ଶିଳାକୁ କାମ କଳା ଯେ ଅଟନ୍ତି ନାରୀ ଅବଳା। କେଣେ ହଜି ଗଲେ ନବ ଛଇଳା ମଉସା ହେ, ଖୋଜି ଖୋଜି ହେଲିଣି ପାଗଳା ମଉସା। ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ। ରବି ନାରାୟଣ ଗୀତରେ କହି ମଉସା ହେ, ସାହା ହୋଇଥିବେ ମହାମାଇ ମଉସା ହେ। କେହି ଦେଖିଛ କି ବେନି ନେତ୍ରରେ? ଏ ମଉସା, ତମ ଗାଁକୁ ଯାତ୍ରା ଦେଖି କାଲି ଦି ଜଣ ଯୋଗିଆଣୀ ଆସିଥିଲେ, କେହି ଦେଖିଛ କି? ଭାଇ, ତମେ ଦେଖିଛ କି? କେହି ଦେଖିଛ କି ବେନି ନେତ୍ରରେ ମୋର ଯୋଗିଆଣୀ ପିଣ୍ଡର କାରଣୀ? ଏ ମଉସା, ରାମଚନ୍ଦ୍ର ଯେମିତି ସୀତାଙ୍କ ବିରହରେ ଦୁଃଖ ପାଇଥିଲେ, ସେଇ ଦୁଃଖ ଆଜି ମୋ ମନରେ କୋହ ମାରୁଛି। ମୋର ଯୋଗିଆଣୀ ପିଣ୍ଡର କାରଣୀ ଯାଇଛନ୍ତି ତମ ଗାଁ ଦାଣ୍ଡରେ, କେହି ଦେଖିଛ କି ବେନି ନେତ୍ରରେ? କେହି ଦେଖିଛ କି ବେନି ନେତ୍ରରେ? ଅଳପ ବୟସୀ ନବୀନା ଚାଲି ମାଧୁରୀ ଧନ ସୁନା, ଚାଲେ ଥିରି ଥିରି ମୋ ଚମ୍ପା ଚତୁରୀ, ମୋ ଚମ୍ପା ଚତୁରୀ। ଦେଖିଥିଲେ କହିଦିଅ ଏଠାରେ, କେହି ଦେଖିଛ କି ବେନି ନେତ୍ରରେ?
ନାଥେ,
ଜୁହାରେ ଜୁହାରେ ଆଜ୍ଞା।
ନମସ୍କାର। ତମ ସ୍ତ୍ରୀ ହଜି ଯାଇଛି।
ଆଜ୍ଞା।
ଆର ବର୍ଣ୍ଣନା ଟିକେ କରିପାରିବ କି?
ହଁ, ନିଶ୍ଚିତ କରିବି।
ଗୋଟିଏ ପଦ।
ଗୋଟେ ପଦରେ ଆଜ୍ଞା ରୂପ ବର୍ଣ୍ଣନା ହେଇପାରିବ? ଜଣେ ସ୍ତ୍ରୀର ରୂପ ବର୍ଣ୍ଣନା ଆଜ୍ଞା ଗୋଟେ ପଦରେ କେବେ ସାରି ପାରିବେନି ଆପଣ।
ସ୍ୱଳ୍ପ ସମୟ।
ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନେ ଶୁଣ। ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନେ ଶୁଣ। ଅଳପ ବୟସୀ ନବ ନବୀନା ମଉସା ହେ, ଚାଲି।
ଆମ ସ୍ତ୍ରୀର ରୂପ ବର୍ଣ୍ଣ ଏପରି ନାଇଁ?
ଆଜ୍ଞା, ଏଇ ପରିକା ରୂପ ମୋ ସ୍ତ୍ରୀର।
ହେଲେ ଗୋଟିଏ ଡାକ।
ଡାକିବି?
ଡାକ।
ଆଜ୍ଞା, ମାଳିକାରେ ଡାକିବି ନା ବାଙ୍କା ଦାସ ଚୌପତିରେ ଡାକିବା? ଟିକେ ଟାଇମ ଦେଲେ ସିନା ଆପଣ କଣ ବିପଦ ଗାଇବ।
ସ୍ୱଳ୍ପ ସମୟ।
ଆପଣ ତ ଖାଲି ସତ ଛାଡ଼ି ଦଉଛ। ଏ ପୁଅ, ଟିକେ ଧାନ ମାଳିକାରେ ଡାକିବାକୁ ପଡିବ ଯୋଗୀ ଆଣିକି। ଚୌପତିରେ ଡାକିବା ପଛରେ ନା, ଶାଗ ମାଳିକା ବି ଡାକିବା। କିରେ କୋଶଳା ଶାଗ ପଖାଳ ଭାତକୁ କରିବ ଯୋଗ, କୋଶଳା ଶାଗ ପାରିଲେ ଉଠିଆ ହୋଇଅଛି, ଠିଆ ହୋଇଅଛି ଠିଆ, ପାରିଲେ ଉଠିଆ ହୋଇଅଛି, ଠିଆ ହୋଇଅଛି ଠିଆ, ତା ସଙ୍ଗରେ ଦେବ ରସୁଣ ଭାଗ, କୋଶଳା ଶାଗ ଧନ ଭାଜିବ ଆଗ, କୋଶଳା ଶାଗ। ଏ ପୁଅ, ଶାଗ ମାଳିକା ଗଲା, ଧାନ ମାଳିକାରେ ପଦେ ଡାକିବା। କିରେ ଲଲାଟ ଧାନ ଶ୍ରୀରାମ ଖେଚେଡ଼ି ତୋର ସାନ, ଲଲାଟ ଧାନ 1025 ଲମ୍ବା ନୋଡ଼ା ବେଶୀ, ଲମ୍ବା ନୋଡ଼ା ବେଶୀ, ପାଶକୁ ଆସିବ ନାରୀ ରତନ, ଲଲାଟ ଧାନ ଆସ ବୁଝିବି ମନ, ଲଲାଟ ଧାନ। ଓ ବାଙ୍କା ଦାସ ଚୌପତିରେ ଟିକେ ଡାକିବା ନା। କିରେ ଚମ୍ପକ ବରନା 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 ରେ, କେଣେ ଯାଉଛ ସତେ, କେଣେ ଯାଉଛ ସତେ, ଚମ୍ପକ ବରନାରେ। କିରେ ଅନୁଗ୍ରହ କରି କରି କରି, ଅନୁଗ୍ରହ କରି, ଅନୁଗ୍ରହ କରି ଚାହିଁଛି ତତେ, ଚମ୍ପକ ବରନାରେ। ହଉ, ସାର୍ ତ ମନା କରୁଛନ୍ତି, କଣ କରିବା?
ନାଥର
ହେ ସ୍ୱାମୀ ନାଥ,
ଏ ନାଥର ଝିଅ,
କଣ ମଉସା, ଏଇଠି ଯୋଗିଆଣି ଝିଅ ତମକୁ ଜୁହାର କରୁଛି କେ ମଉସା।
ଶୁଣ ଶୁଣ, କ୍ରନ୍ଦନ କେଶ ମୁଖଳନ କରି ସିଧା ମଞ୍ଚକୁ ଚାଲ।
ମଞ୍ଚକୁ ଯିବି? ହଉ, ମଞ୍ଚ। ଏ ମଉସା ଗା, ଆମ ଯୁଗି ପାଇଁ 12 ଦାନ ଛୋଟି ପିଲା ହଉଛି କା ମଉସା। 4 ଦିନ ହେଲା କିଛି ଖାଇନି, ଖାଇବାକୁ ମୁଠେ ଦବନି କି?
ଶୁଣ ଝିଅ, ତୋ ଦୁଃଖ ଖବର ମୁଁ ବୁଝିପାରୁଛି ମଧ୍ୟ।
ହଁ ହଁ,
ସେ କ୍ରନ୍ଦନ କେଶ ମୁଖଳନ କରି ସିଧା ମଞ୍ଚକୁ ଆସ।
ପଞ୍ଚକପଡ଼ା ଆସିବି।
ହଁ,
ଦିଆ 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 ମାଗ ମୁଣ୍ଡିଆ ମୁଣ୍ଡିଆଣି, ଦେଇଥିଲେ ପାଇ ମାଗୋ ବୁଣିଥିଲେ ଗାଇ, ବୁଣିଥିଲେ ପାଇ ମାଗୋ ଦେଇଥିଲେ ଦାଇ। ଅହିସିଲେ କ୍ଷଣି ସଂସାରେ ରହିବୁ ବାଟ ଦିଆ ଶିକାଣି। ନିଦୟା ନ କର ଚିତେ ସୁଦୟା ଯେ କର, ନିଦୟା ନ କର ଚିତେ ସୁଦୟା ଯେ କର। କହଇ ନିର୍ମଳ ମାଗ ପାଶେ ମୋର ଗୀର ଗୋ ବାଟ ଦିଅ ଠିକାଣି। ସତୀ ଗ୍ରାମରୁ ବାହାର ମଉସା ବାହାର ହୋଇଲି ଘରୁ, ମନସ୍କାମେ ପୂଜିଲି ବ୍ରହ୍ମଦାରୁ ମଉସା ଆହା ମାଉସୀ ନାନୀ ଭିଣେଇ ଗୋ। ମୋର ନାଥ ତ ଚାଲିଛି ବାରୁ ମାଉସା ଗୋ, ଚାଲି ଚାଲି ଦାଣ୍ଡ ବାଟ ଗୋ ମାଉସା ସେନା ଲୋକ ନିକଟ। ଦୋକାନ ବଜାର ଯେ ପଟ ମାଉସା ଆହା ମାଉସୀ ଲୋ, ନ ଖାଇ କାଟେ ମତରି ପେଟ ମାଉସା ଗୋ। ସେଠାରେ ଓଟରେ ବସି ଗୋ ମଉସା, ସେଠାରେ ଓଟରେ ବସି ରେଙ୍ଗାଳି ଛକକୁ ଆସିଲି ଫସି ମାଉସା ଆହା ମାଉସୀ ଲୋ। କାଟିବାରୁ ହେଲି ଟିକେ ବସି ମାଉସା ଗୋ। ଏ ମଉସା ଗୋ, ଦେଖିଲୁ ରେଙ୍ଗାଳି ଛକକୁ ବୁଲି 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 ଗାଁରେ ହାଜର ହେଇଗଲେ ଗୋ ମଉସା।
କଣ ହେଲା ଝିଅ?
ହଁ ଗୋ ମଉସା, ହେଲେ ମୋ ନାଥର ଠିକଣା ଚିହ୍ନ ପାଇଲି ନାହିଁ।
ତୋ ନାଥର ସନ୍ଧାନ ପାଇଲୁ ନାହିଁ, ତାର ଉପବର୍ଣ୍ଣ ଟିକେ କରିପାରିବୁ?
ନାଇଁ ଗୋ ମଉସା। ଏ ମା, ସାତ ଦୀପ ଆଠ କଳସୀ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହଘର ହେଇଛି। ମୋ ନାଥ ରୂପ ମାନେ କହିପାରିବେନି।
ଆଉ ରୂପ।
ଏଇ ଉଦୟପୁର ଗାଁରେ ଭଲ ଭାବରେ କହିକି ଯାଉଛି ଗୋ ମଉସା। ଶୁଣ ହେ ସୁଜ୍ଞ ଜନ ଗୋ ମାଉସା, ମୋ ଯୋଗୀର ରୂପ ବର୍ଣ୍ଣ କହିଲେ ଯାଉଛି ପଚା ପୁରାଣ ମାଉସା ଆହା ମାଉସୀ ଲୋ।
ପାନଖିଆ ପାଟିକି ମନୋହରା ମାଉସୀଲୋ, ଯୋଗୀ ପୁଅ ଚାଲେ ତୋର ତୋର ମାଉସା ଗୋ। ଏପରି ତାଙ୍କ ବେଶ ମାଉସା ଶୁଣ ତୁ ବିଜ୍ଞ ବିଦୁଷ। ଛାଡ଼ି ଚାଲିଗଲା ସିଏ ବିଦେଶ ମାଉସୀ, ଆହା ମଉସା ନାନୀ ଭିଣେଇ ଖୁଡ଼ି ଜେଠେଇଲୋ। କେଡ଼େ ଚାଲିଗଲା ପ୍ରାଣ ଈଶ ମାଉସା ଗୋ। ଆଗ ମଉସା, ଏମିତି ତାଙ୍କ ରୂପ ବନ ଗୋ ମଉସା।
ହଁ ଝିଅ, ଏପରି ରୂପବର୍ଣ୍ଣ ଏ ଆମ ଉଦୟପୁର ଗାଁକୁ ନାଥ ଜଣେ ବି ଆସିଥିଲା, ସେ ତା ସ୍ତ୍ରୀକି ମଧ୍ୟ ଖୋଜୁଛି।
ହଁ, ସତ କହୁଛନ୍ତି? କେ କୁଆଡ଼େ ଗଲେ ଗୋ ମଉସା?
ନାଥେ ଓ
ସୁଶୀଳା
କିଏ?
ମଙ୍ଗଳା,
ତୁମେ କାହାକୁ ଖୋଜୁଛ?
ସତରେ ତମେ ମତେ ପର କରି ଚାଲିଗଲ। ମୁଁ ତୁମକୁ କେତେ ଭଲ ପାଇଥିଲି,
କଣ୍ଠଟାକୁ କେତେ
କାହିଁକି ମତେ ଅନାଥ କରି ଚାଲିଗଲ ସୁଶୀଳା? ତମେ କୋଉଠି ଅଛ ଦେଖା ଦିଅ ସୁଶୀଳା, ସୁଶୀଳା। କହି ଗଲ ପ୍ରାଣ ପ୍ରିୟା ଅର୍ଦ୍ଧାଙ୍ଗିନୀ ମୋର ରେ, କାହିଁ ଗଲ ପ୍ରାଣ ପ୍ରିୟା ଅର୍ଦ୍ଧାଙ୍ଗିନୀ ମୋର ରେ, କାହିଁ ଗଲ। ତୁମ ବିରହରେ ଝୁରି ମରେ ରାତ୍ର ଦିନ ରେ, କାହିଁ ଗଲ ପ୍ରାଣ ପ୍ରିୟା ଅର୍ଦ୍ଧାଙ୍ଗିନୀ ମୋର ରେ, କାହିଁ ଗଲ।
ଏ କଣ୍ଠସ୍ୱରଟା ମତେ କେମିତି ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି।
ଓ ନାଥ ଝିଅ, ଓ ନାଥେ, ତମେ ଯେପରି ରୂପ ବର୍ଣ୍ଣ କଲ ସେପରି ଯୋଗୀ ଆଣି ଦୁଇ ଜଣ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି।
ଆଜ୍ଞା ଆଜ୍ଞା, ଏଇଠି ଅଛନ୍ତି। ଏତେ ପାଖରେ ଥାଇ ଥାଇ ଏତେ ଦୂରରେ ଅଛ ସୁଶୀଳା ତମେ।
ଦେଖିଲେ ତ କଣ?
ଏ ଝିଅ, ଦେଖିଲୁ ଦେଖିଲୁ, କେହି ଜଣେ ଯଦି ବେଶଭୂଷା ଧାରଣ କରି ପଦେ ସେ କାହାକୁ ଖୋଜୁଥିଲେ ଝିଅ। ଚାଲ ତାକୁ ପଚାରିବା, ସିଏ ଆଉ କିଏ କାହାକୁ ଖୋଜୁଛନ୍ତି ବୋଲି। କୁହ କାନାଥ, ତମକୁ କିଏ ପଦେ ଅନାଥ କରିଦେଇଛି? କୁହ କାନାଥ, ଭୁଲି କାଉଅଛ ଭାତ ଗୋ, କୁହ କାନାଥ। ଭିକ